ଛୋଟ ସବୁ ଭିଡ଼ିଓ ମୁଁ ବନେଇ କାଇନମାଷ୍ଟର ମ୍ୟୁଜିକ୍ ଦେଇ କରିବା। କରିବା ଇନସର୍ଟ ମ୍ୟୁଜିକ୍ ଦେଇଦେବା, ହେଇଦେବା। ତାପରେ କାଇନମାଷ୍ଟର କରିଦେବା। Friends, welcome back to Odia vlog by Pinky channel. ଆଜି ମୋ ମାମା ବନାଉଛନ୍ତି ଚିକେନ୍ ତରକାରୀ ଆଉ ମାଛ ତରକାରୀ। ଦେଖନ୍ତୁ, ମୋ ମାମା ଏବେ 1 କେଜି ଚିକେନ୍ ନେଇଛନ୍ତି ଆଉ ସେଥିରେ 2 ସ୍ପୁନ୍ ଲୁଣ ପକାଇକି ଆଉ 1 ଚାମଚ ହଳଦୀ ପାଉଡ଼ର ପକାଇକି ଆଉ 4 ଚାମଚ ସୋରିଷ ତେଲ ପକାଇକି ମିକ୍ସ କରିଦେଇଛନ୍ତି। ଆକୁ ଭଲସେ ତେଜପତ୍ର 2ଟି ପକାଇ ଦେଇଛନ୍ତି। ହେଇ ଆସିଲାଣି ଏବେ ଆଳୁ। ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିବୁ। ଦେଖନ୍ତୁ, ଦେଖନ୍ତୁ, ମାମା ଆଉ ଟିକେ ତେଲ ଦେବେ। ଦେଖନ୍ତୁ, ମାମା ଏବେ ଗୋଟେ ମସଲା ନେଇଛନ୍ତି ଆଉ 3ଟି ତେଜପତ୍ର ପକେଇଲେ ମାମା।
ଏଥିରେ 5ଟା ପିଆଜ କାଟିକି ରଖିଥିଲି ଆଗରୁ, ତାକୁ ଦେଲି।
ତାକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ପିଆଜ ଭାଜିଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଏବେ ଚିକେନ୍ ଦିଆହେବ। ତାକୁ ଭଲସେ କଷି ହେବା ପାଇଁ ଛାଡ଼ିଦେବା।
ହାଲକା ଫ୍ରାଏ ହେବ। ଫ୍ରାଏ ହେଲା ପରେ ତାକୁ ଆମେ
ମୋର ଚିକେନ୍ ହେଇଗଲାଣି।
ଚିକେନଟା ଆମର ଫ୍ରାଏ ହେଇଗଲା। ଫ୍ରାଏ ହେଇଗଲା ପରେ ସେଥିରେ ଆମେ କଞ୍ଚା
କଞ୍ଚା ଟମାଟୋ ଦେବାନି, ଏବେ ଦେବା। ମାମା ତ ଦେଖେଇଥିଲେ ମସଲା ସହିତ।
କଞ୍ଚା ମସଲା, ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଆଉ ଶୁଖିଲା ଲଙ୍କା ମିକ୍ସ ଅଛି ଆଉ ଜିରା। ମୁଁ ତ ମସଲା କଷିକିନା ବନାନ୍ତି, ହେଲେ ମୁଁ ଆଜି କଞ୍ଚା ମସଲାରେ ଚିକେନ୍ ବନାଉଛି।
ମାମା, କ୍ୟାମେରା ହିଟ୍ ହେଇଯାଇଛି, ଫ୍ଲାସ୍ ଜଳିବନି। 10 ମିନିଟ୍ ହେଇଗଲାଣି। ଏବେ ମୋ ମାମା ଦେବେ ଆଳୁ, ଯେଉଁଟା ଫ୍ରାଏ କରି ରଖିଥିଲେ। ଆଳୁ ଦେଇ ସାରିଲାଣି। ଏବେ ତାକୁ ଭଲ ଭାବେ ମିକ୍ସ କରିବେ। ଏବେ ମୋ ମାମା ପକେଇବେ ଚିକେନ ମସଲା, ଏଭରେଷ୍ଟର ଚିକେନ ମସଲା। ମାମା ଭଲ ଭାବେ ମିକ୍ସ କରିବେ। ଦେଖନ୍ତୁ, ମାମା ଏବେ ମିକ୍ସ କରିସାରିଲେଣି ଭଲ ଭାବେ। ଏବେ ମାମା ଦେବେ କାଶ୍ମୀରୀ ଚିଲି। ଆକୁ ଭଲ ଭାବେ ମିକ୍ସ କରିବେ। ଦେଖନ୍ତୁ, ମାମା ଏବେ କାଶ୍ମୀର ମିର୍ଚକୁ ଭଲ ଭାବେ ମିକ୍ସ କରିସାରିଲେଣି। ଏବେ ମୋ ମାମା ପକେଇବେ କଟା ଟମାଟୋ ଅଛି, କଟା ଟମାଟୋ, ଗୋଟେ କଟା ଟମାଟୋ। ଟମାଟୋକୁ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ ହେଇଗଲାଣି।
ତାକୁ 20 ମିନିଟ୍ ଏମିତି ଛାଡ଼ିଦେବା।
ମାମା କହୁଛନ୍ତି ଆକୁ 20 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ହେଇଗଲାଣି ଏବେ 20 ମିନିଟ୍। ଏବେ ମୋ ମାମା କାଢ଼ିବେ। ଧର ଧର, ଟିକେ ଆଡ଼ଜଷ୍ଟ।
ହେଇଗଲା। ଏବେ ମୁଁ ଏଠି ଧନିଆ ପାଉଡ଼ରକୁ ଆଗେ ଭାଜିକି ରଖିଥିଲି, ସେଇଥିରେ ଗୋଟେ ଚାମଚ ଦେବି।
ଏବେ ମାମା ଦେବେ ପକେଇବେ।
ଗୋଟେ ଭଜା ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ହାଫ୍ ଗରମ ମସଲା ଗୋଟେ ଚାମଚ।
ଭଲ ଭାବେ ମିକ୍ସ କରିଦେବେ। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ପକେଇବାନି।
2 ବାଉଲ ପାଣି ଦିଆ ହେଇଗଲା।
ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା।
ମିନିମମ୍ ଆମକୁ 10ରୁ 15 ମିନିଟ୍ ତାକୁ ଘୋଡ଼େଇ ଦେବି। ଘୋଡ଼େଇ
ଦେଖନ୍ତୁ, ଆମ ଚିକେନ ରେଡି। ଏହାର ନାଁ ହେଉଛି କଞ୍ଚା ମସଲା ଚିକେନ ତରକାରୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୋ ମାମା ଏବେ ଧନିଆ ନେଇଛନ୍ତି ପତ୍ର, କେତେ ସୁନ୍ଦର ଦେଖାଯାଉଛି।